ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସେମାନେ ପ୍ରଶ୍ନ କରୁଥିଲେ, ଆମର ସମର ଭେକେସନ୍ ହେବ କି ନାହିଁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ସ୍କ୍ରିନ୍ରେ। ଦେଖନ୍ତୁ, ଆପଣଙ୍କର କେବେଠାରୁ କେବେ ଯାଏ ଆପଣମାନଙ୍କର କଲେଜ ଛୁଟି ହେବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ ଏହି ନୋଟିସଟି ଆସିଛି 27/5/2022, ଅର୍ଥାତ୍ ଆଜି ଏହି ନୋଟିସଟି ଆସିଛି। ଏଥିରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, "Government Autonomous College and Government Higher Secondary School, Rourkela will remain closed on 30th May 2022 on account of Savitri Amavasya." ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଯେମିତିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାବିତ୍ରୀ ଅମାବାସ୍ୟା ପାଇଁ ଛାତ୍ରଛାତ୍ରୀମାନଙ୍କର ଛୁଟି କରିବା ପାଇଁ ଚିନ୍ତା କରୁଛି, ଅପରପକ୍ଷରେ ସମର ଭେକେସନକୁ ହ୍ରାସ କରୁଛି। ତ ଯାହା ବି ହେଉ, ଆଜି ଦେଖନ୍ତୁ, ଗୋଟିଏ ଅଟୋନମସ୍ କଲେଜରୁ ଯେତେବେଳେ ଏଇ ନୋଟିସଟି ଆସିଛି, ଆପଣମାନେ କନଫର୍ମ ହେଇଯାଉଥିବେ ଯେ କି ସାରା ଓଡ଼ିଶାରେ ଆଗାମୀ ଦିନରେ ସାବିତ୍ରୀ ବ୍ରତ ପାଇଁ 30 ତାରିଖ ଦିନ ସମସ୍ତ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ରହିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖେଇଛି। ଏହି ନୋଟିସରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, ଦେଖନ୍ତୁ, "The Government Autonomous College, Rourkela will remain closed from 1st June 2022 to 16th June 2022 and will reopen on 17th June 2022 on account of summer vacation 2022." ତା ମାନେ ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଏଇ ଯେଉଁ ନୋଟିସଟି ଆସିଛି ସମର ଭେକେସନ୍ ପାଇଁ, ଯାହାକି 1 ଜୁନରୁ 16 ଜୁନ୍ ଯାଏ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା ବନ୍ଦ ହେବା ପାଇଁ ଯାଉଛି। ଯାହାକି ଏଇଥିରୁ ମଧ୍ୟ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ତେଣୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥିବା ଯେତେ ଗୁଡ଼ିଏ ଅଟୋନମସ୍ କଲେଜ, ୟୁନିଭର୍ସିଟି ସବୁଗୁଡ଼ିକ ଆସନ୍ତା 1 ଜୁନରୁ 16 ଜୁନ୍ ଯାଏ ବନ୍ଦ ରହିବ। ଯାହାକି ଆପଣମାନେ ମଧ୍ୟ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ଆମର ସମର ଭେକେସନ୍ ହେବ କି ନାହିଁ। ଦେଖନ୍ତୁ, ଆପଣ ବର୍ତ୍ତମାନ କ୍ଲିଅର ହେଇଯାଇଥିବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଆପଣମାନଙ୍କର କଲେଜରୁ ଯଦି ଏବେ ବି କିଛି ନୋଟିସ୍ ଆସିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ସେ କମେଣ୍ଟରୁ ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ କି ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ନୋଟିସ୍ ଆସିଗଲାଣି। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟା 30 ମେରେ ପଡ଼ୁଛି, ଯାହାକି 31 ତାରିଖ ଗୋଟେ ରହିଛି ୱାର୍କିଂ ଡେ। ତାପରେ ଆପଣ ଯଦି ଦେଖିବେ, ଜୁନ୍ 1 ଆରମ୍ଭ ହେଇଯାଉଛି। ଜୁନ୍ 1ରୁ 16 ଯାଏଁ ଆପଣମାନଙ୍କର କଲେଜ ଛୁଟି ହେଇଯିବ। ତେଣୁ ସେମିତି ଦେଖିବାକୁ ଗଲେ ମେ 30 ଠାରୁ ଆପଣମାନଙ୍କର ବର୍ତ୍ତମାନ କଲେଜ ବନ୍ଦ ହେବା ପାଇଁ ଯାଉଛି। ଗୋଟିଏ ଦିନ ୱାର୍କିଂ ଡେ ରହିବ, ତାହା ହେଉଛି କେବଳ 31 ତାରିଖ, ମେ 31 ତାରିଖ। ତେଣୁ ମୁଁ ଭାବୁଛି ଆପଣମାନେ ପୁରା କ୍ଲିଅର ହେଇଯାଇଥିବେ। ଆଉ ଯେଉଁ ଡାଉଟ୍ ଥିଲା ଆପଣମାନଙ୍କ ମନରେ ଯେ କି ସମର ଭେକେସନ୍ ହେବ କି ନାହିଁ, ହେବ କି ନାହିଁ, କିଛି ପିଲା ତ ଏମିତି ଇନଫର୍ମେସନ୍ ଦେଉଥିଲେ, ସେମାନଙ୍କୁ ତାଙ୍କ କଲେଜରେ କୁହାଯାଉଛି ସମର ଭେକେସନ୍ ହେବ ନାହିଁ, ସମର ଭେକେସନ୍ ସମୟରେ ସେମାନଙ୍କର କ୍ଲାସ୍ ଚାଲୁ ରହିବ। ତେଣୁ ବର୍ତ୍ତମାନ ଯେହେତୁ ଗୋଟିଏ ଅଟୋନମସ୍ କଲେଜରୁ ନୋଟିସ୍ ଆସିଯାଇଛି, ତ ଏଇଥିରୁ ଆପଣମାନେ କ୍ଲିଅର ହେଇଯାଉଥିବେ ଯେ କି ଆଗାମୀ ଦିନରେ ଆପଣମାନଙ୍କର ସମର ଭେକେସନ୍ 1 ଜୁନରୁ 16 ତାରିଖ ପର୍ଯ୍ୟନ୍ତ ହେବା ପାଇଁ ଯାଉଛି।